ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ କାଶୀପାଳ ଗ୍ରାମରେ ସଂକୀର୍ତ୍ତନ ଭୋଜି ଖାଇ 50ରୁ ଅଧିକ ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 30ରୁ ଅଧିକ ଶିଶୁ ଥିବା ଜଣାଯାଇଛି। ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଶୀର୍ଷା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଜଣାପଡ଼ିଛି। ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। କାଶୀପାଳ ଗ୍ରାମରେ ମଙ୍ଗଳବାର ଦିନ ଗ୍ରାମରେ ହୋଇଥିଲା ସଂକୀର୍ତ୍ତନ। ତେବେ ସଂକୀର୍ତ୍ତନ ପରେ ଭୋଜି ଭାତର ଆୟୋଜନ କରିଥିଲେ। ଗାଁ ଲୋକଙ୍କ ସହ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକେ ଓ ବନ୍ଧୁବାନ୍ଧବ ବହୁ ସଂଖ୍ୟାରେ ଆସିଥିଲେ। ଭୋଜି ଖାଇ ସମସ୍ତେ ନିଜ ନିଜର ଘରକୁ ଫେରିବା ପରେ ବୁଧବାର ରାତିଠାରୁ ଛୋଟ ପିଲା ଓ ବୟସ୍କ ଲୋକଙ୍କ ପେଟ କାଟି ଝାଡ଼ା ବାନ୍ତି ହେଉଥିଲେ।
କିନ୍ତୁ ଏଇଟା ଆକ୍ଚୁଆଲି ପାଣି ପ୍ରଦୂଷଣ ପାଇଁ କି ଭୋଜି ଭାତ ପାଇଁ, ସେଟା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ତ ଆମେ ବି ସସ୍ପେନ୍ସରେ ଅଛୁ, ଏଇଟା କେଉଁ କାରଣରୁ ହେଇଛି।
ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ତେବେ ଶୁକ୍ରବାର ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। ଆକ୍ରାନ୍ତ ଲୋକଙ୍କୁ ଶୀର୍ଷା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଘରୋଇ ଡାକ୍ତରଖାନାରେ ମଧ୍ୟ ଚିକିତ୍ସା ହୋଇଛନ୍ତି। ଜିଲ୍ଲାରୁ ଆସିଥିବା ଡାକ୍ତରୀ ଦଳ ଓ ଶୀର୍ଷା ଡାକ୍ତରୀ ଦଳ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମର 60 ଜଣ ଟୋଟାଲ ଆମେ ଦେଖିଛୁ। ସେ ଭିତରେ 12 ଜଣ, 14 ଜଣ ସେ ରେଫର ହେଇସାରିଛନ୍ତି କାଲି ଅଲରେଡ଼ି। ତ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ବାକି ଏବେ ତ ଆମେ ଏଠି କଣ୍ଟିନ୍ୟୁ କରୁଛୁ। ତା ଭିତରେ ସମସ୍ତେ ଭଲ ଅଛନ୍ତି। କିଛି ଜଣ ଅଛନ୍ତି ଯାହାର ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ମେଡ଼ିକାଲ ଗାଡ଼ି ଏଠି ଆଭେଲେବୁଲ୍ ଅଛି, ତେଣୁ ଦେଖୁଛୁ ଆଉ।
ଖାଦ୍ୟ ଅପମିଶ୍ରଣ ହୋଇଥିବାରୁ ଏପରି ହୋଇଥିବା ଅନୁମାନ କରାଯାଉଛି। ତେବେ ସାରସକଣା ଅଞ୍ଚଳରେ ଅପମିଶ୍ରିତ ତେଲ ଓ ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଉନାହିଁ। ଫଳରେ ଅପମିଶ୍ରିତ ତେଲ ସଂକୀର୍ତ୍ତନ ଭୋଜିରେ ବ୍ୟବହାର ହୋଇଥିବାରୁ ଏପରି ହୋଇଥିବା ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।